ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର 36ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ +3 ବାଳକ ବିଭାଗରେ ଶ୍ରୀତମ ପ୍ରତୀକ ବେହେରା, ଜିତେନ୍ଦ୍ର ଜେନା ଓ +3 ବାଳିକା ବିଭାଗରେ ସୀମା ମଲ୍ଲିକ, +2 ବାଳକ ବିଭାଗରେ ହରମୋହନ ବେହେରା ଓ +2 ବାଳିକା ବିଭାଗରେ ନସିନ ଫାତମା ଚାମ୍ପିୟନ ହୋଇଥିଲେ। ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକ ପୌରୋହିତ କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ନେମାଳ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶୀଲ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ପ୍ରଭାତ ରଞ୍ଜନ ରାୟ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ବିଚିତ୍ରାନନ୍ଦ ଜେନା ଯୋଗଦେଇ କ୍ରୀଡ଼ା ମାଧ୍ୟମରେ ଶାରୀରିକ ଓ ମାନସିକ ଶାନ୍ତି ମିଳିଥାଏ ବୋଲି ମତ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସୁଧାଂଶୁ ଶେଖର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗଗନ ବିହାରୀ ଦାସ, ବିନୟ କୁମାର ଦାସ, ବିପିନ ବିହାରୀ ଦାସ, ପ୍ରଫୁଲ୍ଲ କୁମାର ଲେଙ୍କା, ବିବେକାନନ୍ଦ ଜେନା, ବିକାଶ ରଞ୍ଜନ ବେହେରା, ପ୍ରଦୀପ ବେହେରା, ସୁଶାନ୍ତ କୁମାର ସାହୁ, ଦୀପ୍ତିମୟୀ ବେହେରା, ଚିତ୍ତରଞ୍ଜନ ଜେନା, ଶୁଭଲକ୍ଷ୍ମୀ ନାୟକ ଏବଂ କ୍ରୀଡ଼ା ଶିକ୍ଷକ ଯୁଗାନ୍ତର ନାୟକ, ରମେଶ ଚନ୍ଦ୍ର ଦଳାଇ, ହିମାଂଶୁ ଶେଖର ଦାସ, ମନୋରଞ୍ଜନ ବେହେରା, ଶ୍ରୀକାନ୍ତ ଦାସ, ଅମରବଲ୍ଲଭ ଦାସ କ୍ରୀଡ଼ା ପରିଚାଳନା କରିଥିଲେ ଏବଂ ଶେଷରେ ଅଧ୍ୟାପକ ବିନୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।